ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅର୍ଥାତ୍ ଏଆଇ ତରଫରୁ, ଯେଉଁଥିରେ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଏବଂ ମ୍ୟାନେଜର ପଦବୀ ଖାଲି ରହିଛି। ଆରମ୍ଭ କରିବା ଜୁନିୟର ଏକ୍ଜିକ୍ୟୁଟିଭ୍ ଟେକ୍ନିକାଲରେ। ଏଥିରେ କୌଣସି ଏକ୍ସପେରିଏନ୍ସ ନାହିଁ। ସମୁଦାୟ 8ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଇ କିମ୍ବା ବିଟେକ୍ ଡିଗ୍ରୀ ଯଦି ଆପଣ ମେକାନିକାଲ କିମ୍ବା ଅଟୋମୋବାଇଲରେ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଏୟାରପୋର୍ଟ ଅପରେସନ୍, ଏଥିରେ ମଧ୍ୟ କୌଣସି ଏକ୍ସପେରିଏନ୍ସ ଆପଣଙ୍କ ଦରକାର ନାହିଁ। 83ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯଦି ଆପଣ ସାଇନ୍ସରେ କରିଛନ୍ତି, ତା ସହିତ ଯଦି ଏମ୍ବିଏ କରିଛନ୍ତି 2 ବର୍ଷର, ତାହେଲେ ଆପଣ ଆବେଦନ କରିପାରିବେ, କିମ୍ବା ବିଟେକ୍ ଡିଗ୍ରୀ ଯଦି ଆପଣ ଇଞ୍ଜିନିୟରିଂରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। Junior executive air traffic control, ଏଥିରେ ମଧ୍ୟ କୌଣସି ଏକ୍ସପେରିଏନ୍ସ ଆପଣଙ୍କ ଦରକାର ନାହିଁ। 264ଟି ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ବିଏସ୍ସି ଯଦି ଆପଣ କରିଛନ୍ତି ଏବଂ ବିଏସ୍ସି ଫିଜିକ୍ସ ଏବଂ ମ୍ୟାଥମେଟିକ୍ସରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, କିମ୍ବା ବିଟେକ୍ ଡିଗ୍ରୀ ଯଦି ଆପଣ କରିଛନ୍ତି ଏବଂ ବିଟେକ୍ରେ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ଯଦି ଆପଣ ପଢ଼ିଛନ୍ତି ଆଜ୍ ଏ ସବଜେକ୍ଟ, ତାହେଲେ ଆପଣ ଆବେଦନ କରିପାରିବେ। ମ୍ୟାନେଜର ଟେକ୍ନିକାଲ, ଯେଉଁଥିରେ ଆପଣଙ୍କର 5 ବର୍ଷର ଅଭିଜ୍ଞତା ରହିଛି, 2ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଇ କିମ୍ବା ବିଟେକ୍ ଡିଗ୍ରୀ ଯଦି ଆପଣ ମେକାନିକାଲ କିମ୍ବା ଅଟୋମୋବାଇଲରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ମ୍ୟାନେଜର ଫାୟାର ସର୍ଭିସ୍, ଯେଉଁଥିରେ 5 ବର୍ଷର ଅଭିଜ୍ଞତା ଦରକାର, ବିଇ କିମ୍ବା ବିଟେକ୍ ଡିଗ୍ରୀ ଯଦି ଆପଣ ଫାୟାର ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ଅଥବା ଅଟୋମୋବାଇଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସମୁଦାୟ 11ଟି ପଦବୀ ଏଥିପାଇଁ ଖାଲି ରହିଛି। ଯେପରି ଦେଖିଲେ ଆପଣ ଜୁନିୟର ଏକ୍ଜିକ୍ୟୁଟିଭଟା ଯେଉଁ ରହିଛି ଆପଣଙ୍କର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ସମୁଦାୟ 264 ପଦବୀ ଖାଲି ରହିଛି। ଅନରିଜର୍ଭ 107, ଇଡବ୍ଲ୍ୟୁଏସ୍ 26, ଓବିସି ନନ୍ କ୍ରିମିଲେୟରରେ 72, ଏସ୍ସିରେ 40, ଏସ୍ଟିରେ 19ଟି ପଦବୀ ଖାଲି ରହିଛି। ଅନ୍ୟ ସବୁ ପୋଷ୍ଟର ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଏଠି ମେନସନ୍ ରହିଛି, ଆପଣ ନିଜେ ଚେକ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯୋଗ୍ୟତା, ଯେଉଁ କହିଲି ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା, ଆପଣ ବ୍ୟାଚଲର ଡିଗ୍ରୀ ହେଉ, ପିଜି ଡିଗ୍ରୀ ହେଉ, ଡିପ୍ଲୋମା ହେଉ କିମ୍ବା ଏମ୍ବିଏ ହେଉ, ଯାହା ବି ଶିକ୍ଷାଗତ ଯୋଗ୍ୟତା ସବୁ କହିଲି, ସବୁ ଆପଣ 60% ଯଦି ମାର୍କ ରଖିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବୟସ ରହିଛି, ମ୍ୟାନେଜର ପଦବୀ ପାଇଁ 30 ନଭେମ୍ବର 2020 ସୁଦ୍ଧା 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 30 ନଭେମ୍ବର 2020 ସୁଦ୍ଧା 27 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣ ଯଦି ଆବେଦନ କରୁଛନ୍ତି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ, ତାହେଲେ ଆପଣଙ୍କ ବୟସ 37 ବର୍ଷ ହୋଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ସେଭଳି ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଯଦି ଆପଣ ମ୍ୟାନେଜର ପଦବୀ ପାଇଁ ଆବେଦନ କରୁଛନ୍ତି କିମ୍ବା ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆବେଦନ କରୁଛନ୍ତି, 27 ମିଶାଣ 5 ଅଥବା 32 ମିଶାଣ 5 କରିଦେବେ। 30 ନଭେମ୍ବର 2020 ସୁଦ୍ଧା ଆପଣଙ୍କୁ ସେ ବୟସ ହେଇଥିବା ଦରକାର। ଠିକ୍ ସେଭଳି ଓବିସି ନନ୍ କ୍ରିମିନାଲ ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ନେକ୍ସଟ ରହିଛି ଆପଣଙ୍କର ଆବେଦନ କରିବା 15 ଡିସେମ୍ବରରୁ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 14 ଜାନୁଆରୀ 2021। ଅନଲାଇନ୍ ଆପଣ ଆବେଦନ କରିବେ। ସାଇଟ୍ ଏଠି ମେନସନ୍ ରହିଛି www.aai.aero। ଏହି ସାଇଟ୍ରେ ଆପଣ ଆବେଦନ କରିବେ। ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ପରବର୍ତ୍ତୀ ସମୟରେ ଯେବେ ଆସିବ, ତାହା ଆପଣଙ୍କୁ ନିଶ୍ଚୟ ମେଲ୍ ମାଧ୍ୟମରେ ଯିବ। ମୁଁ ମଧ୍ୟ ଆପଣଙ୍କୁ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ସିରିଜ୍ ଯେଉଁ ଆମର ରହିଛି, ସେଠି ଆପଣଙ୍କୁ ନିଶ୍ଚୟ ଜଣାଇବି। ମ୍ୟାନେଜରରେ ଆପଣଙ୍କ ଦରମା ରହିଛି 60,000 ଟଙ୍କା, ତା ସହିତ ମ୍ୟାକ୍ସିମମ୍ ଆପଣଙ୍କର ଲକ୍ଷେ 80 ରହିଛି। ଜୁନିୟର ଏକ୍ଜିକ୍ୟୁଟିଭରେ ମଧ୍ୟ ଷ୍ଟାର୍ଟିଂ ସାଲାରୀ ଆପଣଙ୍କର ରହିଛି 40,000 ଟଙ୍କା। ଯେଉଁ ବୟସ, ଏକ୍ସପିରିଏନ୍ସ, ଯାହା ସବୁ ଏଲିଜିବିଲିଟି ସବୁ 30 ନଭେମ୍ବର 2020 ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କ ମାର୍କ, ଯଦି ଆପଣଙ୍କ ସିଜିପିଏ, ଡିଜିପିଏ, ତା ସହିତ ଓଜିପିଏ କିମ୍ବା ସିପିଏ ଫର୍ମାଟ୍ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି ଆପଣ କଲେକ୍ସନ୍ କରିନେବେ ନିଜ ଇନଷ୍ଟିଚ୍ୟୁଟ୍ରୁ, ତା ଦରକାର ପଡ଼େ। ସବୁ ଭ୍ୟାକେନ୍ସିରେ ପାଖାପାଖି ଦରକାର ପଡ଼ୁଛି, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ତେଣୁ କଲେକ୍ସନ୍ ଆପଣ କରିନେବେ। ଆଡ଼ମିଟ୍ କାର୍ଡ଼ ଯେଉଁ ଅନଲାଇନ୍ ଏକ୍ଜାମ୍ ପାଇଁ, ତା ଆପଣଙ୍କୁ ମେଲ୍ ମାଧ୍ୟମରେ ପଠାଇ ଦିଆଯିବ। ତା ସହିତ ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ରହିଛି, ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି, କୌଣସି ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ରିଟର୍ନ ଏକ୍ଜାମ୍ ଯେଉଁମାନେ କ୍ଲିୟର କରିବେ, ତାପରେ ସେମାନଙ୍କୁ document verification, sorry, interview, physical measurement, endurance test, driving test, voice test ପାଇଁ ଆପଣଙ୍କୁ ଡକାଯିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ଚାକିରି କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ କଲେକ୍ସନ୍ କରିବାକୁ ପଡ଼ିବ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଏୟାରପୋର୍ଟ ଅପରେସନ୍ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଏଲ୍ଏମ୍ଭି ଅର୍ଥାତ୍ ଲାଇଟ୍ ମୋଟର ଭେହିକଲ୍ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଟେମ୍ପୋରାରୀ ଅଥବା ଲର୍ଣ୍ଣିଂ ଲାଇସେନ୍ସ ଯେଉଁ ରହିଛି, ତାହା ଆପଣଙ୍କର ଗ୍ରହଣୀୟ ନୁହଁ। ନେକ୍ସଟ ରହିଛି ବଣ୍ଡ ଆପଣଙ୍କର ରହିଛି, ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ ଭାରତର ଯେକୌଣସି ସ୍ଥାନରେ ବି ପୋଷ୍ଟିଂ ଆପଣଙ୍କର ହେଇପାରେ। ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଆପଣଙ୍କ ଚାକିରିର ପୋଷ୍ଟିଂ ରହିବ। ମୁଖ୍ୟ ବିଷୟବସ୍ତୁ ରହିଛି ବଣ୍ଡ, ଯେଉଁଥିରେ ଆପଣଙ୍କର ଯଦି ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ସିଲେକ୍ସନ୍ ଆପଣଙ୍କର ହେଉଛି, ତାହେଲେ ଆପଣଙ୍କର 7 ବର୍ଷର ବଣ୍ଡ ରହିଛି, ସରି, ଆପଣଙ୍କର 7 ଲକ୍ଷ ଟଙ୍କାର ବଣ୍ଡ ରହିଛି 3 ବର୍ଷ ପର୍ଯ୍ୟନ୍ତ। ଫାୟାର ସର୍ଭିସ୍ ଯଦି ଆପଣ ମ୍ୟାନେଜର ଫାୟାର ସର୍ଭିସ୍ ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କର 5 ଲକ୍ଷ ଟଙ୍କାର ବଣ୍ଡ ରହିଛି 3 ବର୍ଷ ପର୍ଯ୍ୟନ୍ତ। ସାଲାରୀ ତ ଆପଣଙ୍କ ବହୁତ ହାଇ ରହିଛି, ନିଜେ ଦେଖିପାରିଲେ। ନେକ୍ସଟ ରହିଛି ଆପଣଙ୍କ ଆବେଦନ ପ୍ରକ୍ରିୟା କହିଲି, www.aai.aero site ଯାଇ ଆବେଦନ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 1000 ଟଙ୍କା। ଏସ୍ସି, ଏସ୍ଟି ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 170 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ଅନ୍ୟ ସବୁ ପ୍ରାର୍ଥୀଙ୍କ ପାଇଁ ଯାହା କହିଲି, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 1000 ଟଙ୍କା। ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲିକେସନ୍ ଫିଟି ପଇଠ କରିବେ। ଅନଲାଇନ୍ ଯେଉଁ ଟେଷ୍ଟଟି ହେବ ଆପଣଙ୍କର ରିଟନ୍ ଏକ୍ଜାମ୍, ତା ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ହେବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ପିଡିଏଫ୍ର ଲିଙ୍କଟି ପାଇବେ, ତା ସହିତ ଡାଇରେକ୍ଟ ଆବେଦନ କରିବା ଲିଙ୍କ୍ ମଧ୍ୟ ପାଇବେ, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।